ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ହୋଲି ସ୍ପେଶିଆଲ ରେସିପି ବନେଇବା, ଯେଉଁଟାକି ଆମର କ୍ଷୀର ମାଲପୁଆ ଅଟେ। ଦେଖିପାରୁଥିବେ, ବହୁତ ସୁନ୍ଦର ତ ଦେଖାଯାଉଛି ଆମର ଏଇ କ୍ଷୀର ମାଲପୁଆ। ତାହେଲେ ଆସନ୍ତୁ ଦେଖିବା ଏଇ କ୍ଷୀର ମାଲପୁଆ କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ଗୋଟେ ବାଉଲରେ ଏଠି ନେଇଯାଇଛି କଦଳୀ। ଆମେ ଏଠି ପାଚିଲା କଦଳୀକୁ ନେଇଯାଇଛେ। ଏଇ କଦଳୀକୁ ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଏହାକୁ ସ୍ମାସ୍ କରେଇ ନେବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ସ୍ମାସ୍ କରେଇ ବି ସାରିଲେଣି। ବର୍ତ୍ତମାନ ଆମେ ଏଥିରେ ମଇଦାକୁ ଦେବା। ଆପଣମାନେ ଚାହିଁଲେ ଏଥିରେ ଅଟାକୁ ମଧ୍ୟ ଦେଇପାରନ୍ତି। ମୁଁ ଏଠି ମଇଦା 1 କପ୍ ଦେଲି। ତାପରେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି 2 3ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେଲି। ତାପରେ ଆମେ ଏଥିରେ ହାଫ୍ ଚାମଚ ପାନମଧୁରୀକୁ ମଧ୍ୟ ଦେଲେ। ଏବେ ଆମେ 2 ପିଞ୍ଚ ଲୁଣକୁ ପକାଇ ନେବା ସ୍ୱାଦ ପାଇଁ। ତାପରେ ଆମେ ଏଥିରେ ଚିନିକୁ ଦେବା। ମିଠା ଅନୁସାରେ ଆପଣମାନେ ଚିନିକୁ ଦେବେ। ଆପଣମାନେ ଏଇଠି ମଧ୍ୟ ଚିନିକି ପାଉଡ଼ର କରିକି ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ଆମେ ଏଥିରେ ନଖ ଉଷୁମ କ୍ଷୀରକୁ ପକାଇ ଭଲସେ ମିଶାଇ ନେବା, ଯେଭଳି ଭାବରେ ମଇଦା କଦଳୀ ଭଲ ଭାବରେ ମିଶିଯିବ। ଆମେ ତ ଏଥିରେ ଲୁଣ, ଚିନି, ଗୁଜୁରାତି, ପାନମଧୁରୀ ଆମେ ତ ସବୁକୁ ପକାଇ ନେଇଛେ। ଏସବୁକୁ ଭଲସେ ଆମେ ମିଶାଇ ନେବା, ଯେମିତିକି ଆମର ମଇଦାଟି ଭଲସେ ମିଶିଯିବ, ତାର କୌଣସି ଲମ୍ସ ହିଁ ରହିବନି। ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲସେ ପରଫେକ୍ଟ ବ୍ୟାଟରଟି ଆମେ ବନେଇ ନେବା। ଦେଖିପାରୁଥିବେ, ମୁଁ କେମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ପରଫେକ୍ଟ ଗୋଟେ ବ୍ୟାଟର ବନେଇ ନେଉଛି। ଦେଖିପାରୁଥିବେ, ଆମର ବ୍ୟାଟରଟି ତ ଏଇ ଟାଇପ୍ର ହିଁ ରହିବ। ଏବେ ଆମର ମାଲପୁଆ ପାଇଁ ପରଫେକ୍ଟ ବ୍ୟାଟର ବନିଯାଇଛି। ବର୍ତ୍ତମାନ ଆମେ କମ୍ ଗରମ ତେଲରେ ଆମେ ଏହି ବ୍ୟାଟରଟିକୁ ପକାଇକି ଛୋଟିଆ ଛୋଟିଆ ମାଲପୁଆ ବନେଇ ନେବା। ମାଲପୁଆ ତ ଆମେ ଅଳ୍ପ ଟିକେ ସାନ ହିଁ କରୁଛେ, କାରଣ ଆମର ଏଇଟା କ୍ଷୀର ମାଲପୁଆ ଅଟେ। ବେଶୀ ହିଁ ପକାଇବେନି। ମୁଁ ମାତ୍ର ଦେଖନ୍ତୁ 4ଟି ହିଁ ପକାଇ ନେଲି, ଯେମିତି ଆମର ଛାଡ଼ି ଛାଡ଼ି ରହିବ। ଯଦି ଅଧିକା ପକାଇ ନେଉଛେ, ତାହା ଲାଗିଯାଇପାରେ, ସେଥିପାଇଁ ଆମେ ଛଡ଼େଇ ଛଡ଼େଇ ହିଁ ପକାଇଲେ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ଆମର ମାଲପୁଆଟି ମଧ୍ୟ ସିଝିଗଲାଣି। ଆକୁ ଆମେ ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛେ। ବର୍ତ୍ତମାନ ଆମେ ମାଲପୁଆ ଗୁଡ଼ିକୁ ବାହାର କରିନେବା। ଏଇ ମାଲପୁଆକୁ ଆମେ ଏମିତି ପ୍ରେସ୍ କରି ହିଁ, ଦେଖିପାରୁଥିବେ ତେଲ କେମିତି ନିଗିଡ଼ି ଆସୁଛି, ପ୍ରେସ୍ କରିକି ହିଁ କାଢ଼ିବେ, ଯେଭଳି ଭାବରେ ତେଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ ମାଲପୁଆରୁ। ଏଭଳି ଭାବରେ ଆମେ ଅନ୍ୟ ସବୁ ମାଲପୁଆ ଗୁଡ଼ିକ ଆମେ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ପ୍ୟାନ୍କୁ ବସାଇ ନେଇଛେ। ଏବେ ଆମେ ଏଥିରେ କ୍ଷୀର ହିଁ ପକାଇବା। ଏଠି ମୁଁ 2 କପ୍ରୁ 2.5 କପ୍ ପାଖାପାଖି କ୍ଷୀରକୁ ହିଁ ଦେଲି। ଏ କ୍ଷୀରଟି ଯେଭଳି ଭାବରେ ଆମର ଫୁଟିବ, ଏ କ୍ଷୀରରେ ହିଁ ଆମେ ମାଲପୁଆ ଗୁଡ଼ିକୁ ପକାଇବା। ସେଥିପାଇଁ ଆମେ ଚିନିକୁ ପକାଇଲେ। ଆପଣ ଯେତିକି ମିଠା ଖାଇବାକୁ ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ଚିନିକୁ ଦେବେ। ତାପରେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। କ୍ଷୀରଟି ଭଲ ଭାବରେ ଫୁଟିବ ଏବଂ ଟିକେ ଫୁଟି ଫୁଟି ତା'ର ଗୋଟେ ବହଳିଆ ହିଁ ଆସିବ। କ୍ଷୀରକୁ ଆମେ ଏମିତି ଘାଣ୍ଟି ନେଉଥିବା, କାରଣ କ୍ଷୀର ଉତୁରି ଯାଇପାରେ। ଏବେ ଦେଖିପାରୁଥିବେ, ବହଳିଆ ତ ହେଇ ଆସିଲାଣି। ବର୍ତ୍ତମାନ ଆମେ ମାଲପୁଆ ଗୁଡ଼ିକୁ ପକାଇ ନେବା। ମାଲପୁଆ ଗୁଡ଼ିକ କ୍ଷୀରରେ କିଛି ସମୟ ପାଇଁ ଫୁଟିବ। ପାଖାପାଖି 2ରୁ 3 ମିନିଟ୍ ଆମେ ଫୁଟେଇ ନେବା, ଯେଭଳି ଭାବରେ ଆମର ମାଲପୁଆଟି କ୍ଷୀର ସହ ଫୁଟିଲେ ତାହା ସଫ୍ଟ ତ ହେଇଥାଏ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆମର ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ, ଆମର କ୍ଷୀରଟି ଫୁଟି ଫୁଟିକା ତାର ଗୋଟେ ବହଳିଆ ଅଂଶ ଆସିଗଲାଣି। ମାଲପୁଆ ତ ଆମର ସିଝି ହିଁ ଗଲାଣି। ବହୁତ ବଢ଼ିଆ ଫ୍ଲେଭର୍ ତ ଆସୁଛି। ଆମେ ଏଥିରେ ବର୍ତ୍ତମାନ ଟୁଟି ଫୁଟିକୁ ପକାଇ ନେବା। ଟୁଟି ଫୁଟି ପକାଇଲେ ଆମର କଲରଫୁଲ୍ ତ ବହୁତ ଭଲ ଦେଖାଯିବ। ହୋଲିରେ ତ ଆମର କଲରଫୁଲ୍ ଦେଖାଗଲେ ଆମକୁ ଆଟ୍ରାକ୍ଟିଭ୍ ଲାଗିବ ଖାଇବା ପାଇଁ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଜିର ହୋଲି ସ୍ପେଶିଆଲ କ୍ଷୀର ମାଲପୁଆ। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ଏହି କ୍ଷୀର ମାଲପୁଆକୁ ବନାନ୍ତୁ। ଆପଣଙ୍କ ଘରକୁ ଯଦି ହୋଲିରେ କେହି ଗେଷ୍ଟ ଆସୁଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆଜିର ଟିପ୍ସ, ଯଦି ଆପଣଙ୍କ ଘରେ କଞ୍ଚା କ୍ଷୀର ଅଛି, ତାହା ମନେ ନାହିଁ ଆପଣଙ୍କର ଫୁଟାଇବାକୁ, ଟିକେ ଲେଟ୍ ହେଇଯାଇଛି, ତାହେଲେ ତ କ୍ଷୀର ଛିଣ୍ଡିଯିବାର ସମ୍ଭାବନା ଥାଏ। ଆପଣମାନେ ଏହି କ୍ଷୀର ନ ଛିଣ୍ଡିବା ପାଇଁ ସେଥିରେ ହାଫ୍ ଚାମଚ ଚିନି ପକାଇଦେବେ, ନହେଲେ ଏଥିରେ 2 ପିଞ୍ଚ ପାଖାପାଖି ବେକିଂ ସୋଢ଼ାକୁ ପକାଇ ନେବେ। ତାପରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଦେଖିବେ କ୍ଷୀରଟି ଜମାରୁ ହିଁ ଛିଣ୍ଡିବନି। ଆପଣମାନେ ଏହି ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।